ଜଟଣୀରେ ମଦ ଦୋକାନ ଜାଳିଦେଲେ ଲୋକ। ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଜଟଣୀ ତଳଖେତା ନିକଟ ମଦ ଦୋକାନ ଆଗରେ ବିକ୍ଷୋଭ। ମଦ ଦୋକାନକୁ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ତେବେ ରାସ୍ତାରେ ମୃତଦେହ ରଖି ମହିଳା ଏବଂ ସ୍ଥାନୀୟ ଲୋକେ ବିକ୍ଷୋଭ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିବାରୁ ଗ୍ରାମବାସୀଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଛି। ଗତକାଲି ମଦ ଦୋକାନ ଆଗରେ ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର। ଲୋହିତ, ଜାଣିବା ପାଇଁ ଚାହିଁବୁ ଘଟଣାସ୍ଥଳର ବର୍ତ୍ତମାନ ସ୍ଥିତି କ'ଣ?
ହଁ ନଳିନୀ, ଗତକାଲି ଜଟଣୀ ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁର ଜଗନ୍ନାଥ ବରାଳ ଜଟଣୀ ଗେଟ୍ ନିକଟରେ ଥିବା ମଦ ଦୋକାନ ପାଖରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା ତାଙ୍କର। ତ ବର୍ତ୍ତମାନ ଗାଁ ଲୋକମାନେ ଶବକୁ ରଖି ରାସ୍ତା ସମ୍ପ୍ରସାରଣ ଦାବିରେ ଏବଂ ମଦ ଦୋକାନ ଉଚ୍ଛେଦ ଦାବିରେ ବିକ୍ଷୋଭ କରିଛନ୍ତି ଏବଂ ମଦ ଦୋକାନକୁ ମଧ୍ୟ ଲୋକେ ଉତ୍ତ୍ୟକ୍ତ ଜାଳି ଦେଇଛନ୍ତି।
ହଁ,
ଘଟଣାସ୍ଥଳ ମଧ୍ୟ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ବର୍ତ୍ତମାନ ଜଟଣୀ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ଲୋକମାନଙ୍କର ଜିଦ୍ ରହିଛି ଯେ ଏଠୁ ମଦ ଦୋକାନ ଉଚ୍ଛେଦ ହେଉ ଏବଂ ରାସ୍ତାର ସମ୍ପ୍ରସାରଣ କରାଯାଉ। ନଳିନୀ,
ବର୍ତ୍ତମାନ ପରିସ୍ଥିତି ଆପଣ ଯେଭଳି ଭାବରେ କହୁଛନ୍ତି ଯେ ଘଟଣାସ୍ଥଳରେ ଯଦିଓ ପୋଲିସ ଅଧିକାରୀ ପହଞ୍ଚିଛନ୍ତି, କିନ୍ତୁ ଲୋକଙ୍କୁ ବୁଝାସୁଝା କରିବାରେ ଏତେ ମାତ୍ରାରେ ସଫଳ ହୋଇନାହାନ୍ତି। କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଉତ୍ତେଜନା ଲାଗି ରହିଛି?
ନିଶ୍ଚିତ ଭାବରେ ନଳିନୀ, ବର୍ତ୍ତମାନ ସୁଦ୍ଧା ଉତ୍ତେଜନା ଲାଗି ରହିଛି, କିନ୍ତୁ ପ୍ରଶାସନ ବର୍ତ୍ତମାନ ପହଞ୍ଚି ଜଟଣୀ ତହସିଲଦାର ପହଞ୍ଚିଛନ୍ତି ଏବଂ ଜଟଣୀ ଆଇଆଇସି ମଧ୍ୟ ଅଛନ୍ତି ଏବଂ ତାଙ୍କୁ ଲୋକମାନଙ୍କୁ, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଥିଲେ ମଧ୍ୟ ଉତ୍ତେଜନା ଜାରି ରହିଛି ନଳିନୀ।
ଲୋକଙ୍କର କ'ଣ ଦାବି ରହୁଛି ଲୋହିତ?
ଲୋକମାନେ ଦାବି କରିଛନ୍ତି ଯେ ସେ ଯୋଉ ରାସ୍ତା ରହିଛି ଜଟଣୀ ଗେଟ୍ ଠାରୁ ଜଟଣୀ ପର୍ଯ୍ୟନ୍ତ ବା ତଳଖେତା ଠାରୁ ଜଟଣୀ ଯୋଉ ରୋଡ ରହିଛି ସେ ରାସ୍ତାକୁ ସମ୍ପ୍ରସାରଣ କରାଯାଉ, ରାସ୍ତାକୁ ଚଉଡ଼ା କରାଯାଉ ଏବଂ ମଦ ଦୋକାନ ଏଠୁ ଉଚ୍ଛେଦ କରାଯାଉ। କାରଣ ଗତକାଲି ମଦ ଦୋକାନ ପାଖରେ ହିଁ ଦୁର୍ଘଟଣା ହେଇଥିଲା ଏବଂ ଅଟୋକୁ ତାଙ୍କ ଯୋଉ ବାଇକ୍ ରହିଥିଲା ଜଗନ୍ନାଥ ବରାଳଙ୍କ ବାଇକ୍ ଆସି ପିଟିଥିଲା, ଯାହାଫଳରେ ସେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା ଘଟଣାସ୍ଥଳରେ। ଏହାକୁ ନେଇ ଗୋବିନ୍ଦପୁର ଗ୍ରାମବାସୀ ଉତ୍ତ୍ୟକ୍ତ ଅଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ତାଙ୍କର ଦାବି କରୁଛନ୍ତି ଯେ ସେଠୁ ମଦ ଦୋକାନ ଉଚ୍ଛେଦ କରାଯାଉ ଏବଂ ରାସ୍ତାକୁ ସମ୍ପ୍ରସାରଣ କରାଯାଉ।
ଓକେ ଲୋହିତ, କେତେ ଶୀଘ୍ର ଉତ୍ତେଜନାକୁ ପ୍ରଶମିତ କରାଯାଇପାରିବ ଏବଂ ପୋଲିସ ଏନେଇ କିଛି ପ୍ରତିକ୍ରିୟା ରଖୁଛି କି?
ନଳିନୀ।
ଲୋକଙ୍କୁ ବୁଝାସୁଝା କରିବା ପାଇଁ ଆଉ କେତେ ଟାଇମ୍ ଲାଗିବ ସେ ନେଇ ପୋଲିସ କିଛି ପ୍ରତିକ୍ରିୟା ରଖୁଛି କି?
ନାଇଁ ନଳିନୀ, ଆମେ ପୋଲିସ ଏ ନେଇ କିଛି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ଜଟଣୀ ତହସିଲଦାର ପହଞ୍ଚିଛନ୍ତି ଏବଂ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି।
ହଁ,
ପ୍ରତିଶ୍ରୁତି ଦେଲା ପରେ ଲୋକ ହୁଏତ
ପାଖାପାଖି କେତେ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି ଲୋହିତ?
ନା, ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଥିଲେ ମଧ୍ୟ ଉତ୍ତେଜନା ଲାଗି ରହିଛି। ବୁଝାସୁଝା ଲୋକଙ୍କ ସହିତ ଜଟଣୀ ତହସିଲଦାର ଆସି ବୁଝାସୁଝା କରୁଛନ୍ତି। ୟା ପରେ ନିର୍ଦ୍ଦେଶ ବାହାରିବ ଆକ୍ଚୁଆଲି କେତେବେଳକୁ ସେ ଷ୍ଟ୍ରାଇକ୍ ହଟିବ।
ଲୋହିତ, ଆମେ ଯାହା ଫାଷ୍ଟ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ ଏବଂ ଦର୍ଶକ ଯେଉଁ ଭିଜୁଆଲ ଦେଖୁଛନ୍ତି ଯେ ମହିଳା ଅନେକ ସଂଖ୍ୟାରେ ସେଠାରେ ଉପସ୍ଥିତ ରହିଛନ୍ତି, ତେବେ ମହିଳାମାନଙ୍କର କ'ଣ ଦାବି ରହୁଛି ଏବଂ ଅପରପକ୍ଷରେ ଏହି ମହିଳାମାନଙ୍କୁ କିଭଳି ଭାବରେ ବୁଝାସୁଝା କରାଯାଇପାରିବ ସେ ନେଇ ପୋଲିସ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କଲେଣି କି? କାହିଁକିନା ଆପଣ ଯେଭଳି ଭାବରେ ସୂଚନା ରଖୁଛନ୍ତି ଯେ ଲୋକମାନଙ୍କର ଜିଦ୍ ରହିଛି ଯେ ସେ ସ୍ଥାନରେ ମଦ ଦୋକାନ ନ ରହୁ ବା ମଦ ଦୋକାନ ଯଥା ସମ୍ଭବ ହଟାଯାଉ, ଏଭଳି କ୍ଷେତ୍ରରେ କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବରେ ଆମେ କହିପାରିବା ନଳିନୀ, ଯୋଉ ରହିଛନ୍ତି ଗୋବିନ୍ଦପୁର ଗ୍ରାମର ମହିଳା ଗୋଷ୍ଠୀ ଉତ୍ତ୍ୟକ୍ତ ହୋଇଥିଲେ ଯୁବକଙ୍କ ମୃତ୍ୟୁ ପରେ, ଯାହାକୁ ନେଇ ଆଜି ମଧ୍ୟ ରାସ୍ତାରୋକ କରିଥିଲେ ସେମାନେ ଏବଂ ୟାଙ୍କ କଥା ନ ଶୁଣିବାରୁ ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକ, ଉତ୍ତ୍ୟକ୍ତ ମହିଳା ଗୋଷ୍ଠୀ ସେ ମଦ ଦୋକାନକୁ ବର୍ତ୍ତମାନ ଭଙ୍ଗାରୁଜା କରିଛନ୍ତି, ପୋଡ଼ାଜଳା କରିଛନ୍ତି ଏବଂ ସେମାନଙ୍କର ଦାବି ରହୁଛି, ପ୍ରଥମ ଦାବି ହେଉଛି ଏଠୁ ମଦ ଦୋକାନ ହଟୁ ଏବଂ ରାସ୍ତାର ସମ୍ପ୍ରସାରଣ କରାଯାଉ। ମଦ ଦୋକାନ ଜଟଣୀ ଗେଟ୍ରେ ରହିବା ଫଳରେ ସେଠି ବାରମ୍ବାର ଦୁର୍ଘଟଣା ହେଉଛି, ଯାହାଫଳରେ ସେମାନଙ୍କର ଦାବି ରହୁଛି ଯେ ବର୍ତ୍ତମାନ ଏଠୁ ତୁରନ୍ତ ପର୍ଯ୍ୟାୟରେ ମଦ ଦୋକାନ ହଟାଯାଉ। ବର୍ତ୍ତମାନ ତହସିଲଦାର ପହଞ୍ଚି ବୁଝାସୁଝା ଜାରି ରଖିଛନ୍ତି। ୟା କିଛି ସମୟ ପରେ ୟାର ନିର୍ଦ୍ଦେଶ ବାହାରିବ କେତେବେଳକୁ ଷ୍ଟ୍ରାଇକ୍ କଲ୍ ଅଫ୍ ହେଉଛି। ନଳିନୀ।
ଓକେ ଲୋହିତ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।